ପରର ଦୁଃଖ ଦେଖିଲେ ସେ ସହିପାରନ୍ତିନି। ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟରେ ସବୁବେଳେ ଆଗୁଆ। ଦୁଃଖୀଙ୍କର ଆଶାବାଡି। ଗରିବ ଅସହାୟଙ୍କ ଡାକ ଶୁଣିଲେ ଚାଲି ଆସନ୍ତି ତାଙ୍କ ନିକଟକୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଧାନଗର ଗାଁର କୃଷ୍ଣଚନ୍ଦ୍ର ବାରିକ। ରୋଜଗାର ପନ୍ଥା କହିଲେ ଗାଁ ଛକରେ ଗୋଟିଏ ଇଲେକ୍ଟ୍ରି ଦୋକାନ। ସେଥିରୁ ଯାହା ରୋଜଗାର କରନ୍ତି ନିଜ ପରିବାର ଚଳାଇବା ସହ ଗରିବ ଅସହାୟ ଲୋକଙ୍କ ସେବାରେ ଖର୍ଚ୍ଚ କରନ୍ତି। ଏପରିକି ନିଜର ଘର ସମସ୍ୟାକୁ ଦୂରେଇ ଦେଇ ଅନ୍ୟମାନଙ୍କ ନିକଟକୁ ସେବା କରିବା ମନୋବୃତ୍ତି ନେଇ ଚାଲିଯାଆନ୍ତି। ଏ କଥା ଆମେ କହୁନାହୁଁ, କହୁଛନ୍ତି କୃଷ୍ଣଚନ୍ଦ୍ରଙ୍କଠାରୁ ସହାୟତା ପାଇଥିବା ଲୋକମାନେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମ ସ୍ୱାମୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲେ, ସେ ନେଇ ଦେଖାଦେଖି କରି ଆମକୁ ଭଲ ଭାଲ କରିଦେଇଛନ୍ତି। ଆଉ ହଁ।
ଟ୍ରିଟମେଣ୍ଟ କରୁଛନ୍ତି? ଏବେ ବି ଟ୍ରିଟମେଣ୍ଟ ଚାଲିଛି ଆପଣଙ୍କର?
ଚାଲିଛି।
କ'ଣ କେମିତି ସହଯୋଗ କଲେ ଯେତେବେଳେ ଆସିଥିଲେ ଆପଣ କ'ଣ କେମିତି ସହଯୋଗ କରିଥିଲେ?
ସେ ଫାଷ୍ଟ ଦେଖିକି କହିଲେ, ଭାଇ ତମର ଏଇଟା ହେଇଛି, ଚାଲ କଟକ। କଟକ ନେଲେ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ବମ୍ବେରୁ କଲିକତା, ଏମିତି ସବୁ ନେଇକି ଚାରିଆଡ଼େ ବୁଲେ।
ଏ ଯେଉଁ କଟକ, ଭୁବନେଶ୍ୱର, କଲିକତା, ବମ୍ବେ ସେ ନିଜେ ଯାଇଛନ୍ତି ଆପଣଙ୍କ ସାଙ୍ଗରେ?
ହଁ, ଯାଇଛନ୍ତି।
ହଁ, ସିଏ ପରୋପକାରୀ, ବହୁତ ଉପକାର ଆମର କରିଛନ୍ତି ଏବଂ ଆମ ହଁ।
ଆପଣଙ୍କର କରିଛନ୍ତି? ଖାଲି ଆପଣଙ୍କର କରିଛନ୍ତି ନା ଅଲଗା ଲୋକର ବି କରନ୍ତି?
ଅଲଗା ଲୋକର ବି କରନ୍ତି। ଯେ ତାଙ୍କ ପାଖରେ ଯିଏ ଆସି ପହଞ୍ଚିବ ବିପଦ ବେଳେ, ସେ ତାକୁ ସହଯୋଗ କରନ୍ତି।
ଆଜ୍ଞା।
ମୋତେ ରାତି ଅଧରେ ନେଇକି ମେଡ଼ିକାଲରେ ପକାଇ, ମୋ ପିଲା କିଏ ଘରେ ନଥିଲେ।
କେତେ ରାତିରେ ନେଇକି ଗଲେ?
ରାତି 11ଟା ଖଣ୍ଡେ ଟାଇମ୍ ହେବ।
ଆଜ୍ଞା।
ବୁଝିଲ?
କ'ଣ ହେଇଥିଲା ଆପଣଙ୍କର?
ମୋର ବା ସେନ୍ସ ନଥିଲା, କ'ଣ ଅଦ୍ଭୁତ ପ୍ରକାର ହେଇଗଲା, ମୋର ସେନ୍ସ ରହିଲା ନା। ମୁଁ ପୁରା ଏଇ 15-20 ଦିନ ଖଣ୍ଡେ ହେବ।
କେବେ? ଆଜ୍ଞା।
ଏଇ ମୁଁ ଏଇ ପୁରା ମୋର ଭଲ ହେଇନାହିଁ, ପୁଣି ମୋତେ କଟକ ଥରେ ନେଇଯାଇଥିଲା, ପୁଣି ଆଉ ଥରେ ବି ନେଇଯିବ।
ମୁଁ ଚିହ୍ନିଛି, ସେ ରାତି 3ଟାକୁ ମୋତେ ନ ନେଇଥିଲେ ମୁଁ ମରିଯାଇଥାନ୍ତି।
ଓହୋ।
ଡାଇରେକ୍ଟ ରାତି 3ଟା ଗାଡ଼ି ଡାକି ନିଜେ ପଇସା ଖର୍ଚ୍ଚ କରି ମୋତେ ଭୁବନେଶ୍ୱର ଧରିଗଲେ।
ଆଜ୍ଞା।
ଭୁବନେଶ୍ୱର ସେଇଠି ପହଞ୍ଚିଲି।
କେବେ?
ଏ ଆଜି ହେଇଛି 11 ଦିନ, କାଲି ହେବ 12 ଦିନ।
ଆଜ୍ଞା।
ବହୁତ ବହୁତ ଲୋକଙ୍କୁ ନେଉଛନ୍ତି ସେ।
ଏମିତି ସେ ଖବର ଅଛି ଆପଣଙ୍କର?
ହଁ, ମୋ ପାଖରେ ଅଛି। ମୁଁ ମୋତେ ଜାଣିଛି, ମୁଁ ୱାର୍ଡ଼ ବୟ ଯେତେବେଳେ ମୁଁ ସବୁ ଜାଣିଛି ନା। ଆଉ ସେ କ'ଣ କାହାକୁ ନେଇଛି କ'ଣ କରିଛି।
ଖାଲି ଆପଣ ଗାଁର ଲୋକଙ୍କୁ ସହଯୋଗ କରନ୍ତି ନା ଏମିତି
ନାଇଁ, ପଦା ଲୋକ ବହୁ ବହୁତ ଦୂର ଦୂର ଗାଁ ଲୋକମାନେ ସବୁ ନିଅନ୍ତି।
କ'ଣ ସହଯୋଗ କରନ୍ତି?
ସହଯୋଗ କରନ୍ତି, ତାଙ୍କୁ ସାଥିରେ ନେଇକି ମେଡ଼ିକାଲ ଯାଆନ୍ତି, ମେଡ଼ିକାଲ ତାଙ୍କୁ ଭର୍ତ୍ତି କରନ୍ତି, ତାଙ୍କୁ ପଇସା ତ ଖର୍ଚ୍ଚ କରନ୍ତି, କ'ଣ କରନ୍ତି ସେ ତାଙ୍କ ସେ ବୁଝ, ମୋ କଥା ମୁଁ କହିବି।
କେହି ତାଙ୍କୁ ଭଗବାନ କୁହନ୍ତି ତ ଆଉ କେହି ତାଙ୍କୁ ନିଜ ପୁଅଠାରୁ ଅଧିକ ଭାବନ୍ତି। ସତରେ ଏମିତି ଲୋକ ଦୁନିଆରେ ଖୁବ୍ କମ୍ ଦେଖାଯାଆନ୍ତି। ବର୍ତ୍ତମାନ ଦୁନିଆରେ ଅନେକ ଲୋକ ରାଜନେତାଙ୍କ ଛତ୍ର ଛାୟା ତଳେ ରହି ନିଜକୁ ସମାଜରେ ପ୍ରତିଷ୍ଠିତ କରିଥାନ୍ତି। ହେଲେ କୃଷ୍ଣଚନ୍ଦ୍ର କେବେ ରାଜନୀତି କରନ୍ତି ନାହିଁ କି କେଉଁ ଦଳକୁ ସମର୍ଥନ କରନ୍ତି। ଭଗବାନଙ୍କୁ ଆଶ୍ରା କରି କାର୍ଯ୍ୟ କରିଚାଲିଥାନ୍ତି। ଆସନ୍ତୁ ଜାଣିବା କୃଷ୍ଣଚନ୍ଦ୍ର ଏ ବାବଦରେ କ'ଣ କହୁଛନ୍ତି। ସତରେ ଭଗବାନଙ୍କ ସୃଷ୍ଟିରେ ମଣିଷ ଜଣେ ଶ୍ରେଷ୍ଠ ଜୀବ, ଆଉ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର। ତେବେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି।
ମେଡ଼ିକାଲ ସାହାଯ୍ୟ କରିବାର ପ୍ରଥମ କାରଣ ମୋର ଥିଲା, ମୋ ବାପା ଜଣେ କିଡ଼ନୀ ରୋଗୀର ଥିଲେ, କିଡ଼ନୀ ବେମାର ହେଉଛି ଆକ୍ରାନ୍ତ ଥିଲେ। ସେ କିଡ଼ନୀ ଫେଲୁଅର୍ ହେଲା ପରେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, ବହୁତ ଲୋକଙ୍କୁ ଡାକିନି, ଆଜିକି 15-17 ବର୍ଷର କଥା ଇଏ। ସେତେବେଳେ ଲୋକମାନଙ୍କ ସହଯୋଗ ମୁଁ ପାଇନଥିଲି କି ପଇସା ପତ୍ର ଭଲ ମନ୍ଦ କିଛି ତ ପାଇନଥିଲି। ଶେଷରେ ମାମୁଁ ଆସି ପହଞ୍ଚିଥିଲେ। ମାମୁଁ ପହଞ୍ଚିଲା ପରେ ବାପାଙ୍କୁ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ଆସିଲା ପରେ ବାପା କିଡ଼ନୀ ରୋଗରେ ବାପା ହେଉଛି ଏକ୍ସପାୟାର୍ଡ଼ କଲେ। କଲା ଭିତରେ ମୁଁ ସହଯୋଗ ଯେତେବେଳେ ତ ନ ପାଇଥିଲି, ମୁଁ ସେଇଦିନଠୁ ଭାବିଛି ଯେ ମାନେ ଏଠି ସହଯୋଗ ବିନା ରୋଗୀଟି କେମିତି ଘରେ ହେଉଛି ନ ମରୁ କି ଘରେ ଯେଉଁ ନ ପଡ଼ୁ।
କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।